ଧୀରେ ଧୀରେ ସଙ୍କୁଚିତ ହେଉଛି ଚନ୍ଦ୍ରପୃଷ୍ଠ। ଏହା ସହ ଅନୁଭୂତ ହେଉଛି ମୃଦୁ କମ୍ପନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଲୁନାର ରେକନାସାଇନ୍ସ ଅର୍ବିଟର ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋରୁ ଏହା ସ୍ପଷ୍ଟ ହୋଇଛି। ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ ହୋଇଥିବା ପ୍ରାୟ 12,000 ଫଟୋଚିତ୍ରକୁ ଅନୁଧ୍ୟାନ ପରେ ଏହି ତଥ୍ୟ ପ୍ରକାଶ କରିଛି ନାସା। ଚନ୍ଦ୍ରପୃଷ୍ଠର ଉତ୍ତର ମେରୁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୃଥିବୀ ପରି ଚନ୍ଦ୍ରପୃଷ୍ଠରେ ଟେକ୍ଟୋନିକ୍ ପ୍ଲେଟ୍ ନଥିବାରୁ ଚନ୍ଦ୍ର ସଙ୍କୁଚିତ ହେଉଛି। ଏହି ପ୍ରକ୍ରିୟା ଗତ 4 କୋଟି 50 ଲକ୍ଷ ବର୍ଷ ଧରି ଚାଲିଥିବା ଜଣାପଡ଼ିଛି। ଫଳରେ ଗତ କିଛି ଶହ ବର୍ଷ ଧରି ଏହି ପ୍ରକ୍ରିୟା ଫଳରେ ଚନ୍ଦ୍ର 150 ଫୁଟ ସଙ୍କୁଚିତ ହୋଇଥିବା ଜଣାପଡ଼ିଛି। ତେବେ ଧୀରେ ଧୀରେ ସଙ୍କୁଚିତ ହେଉଛି ଚନ୍ଦ୍ରପୃଷ୍ଠ। ହଜାର ହଜାର ବର୍ଷ ଧରି ଚାଲିଛି ଏହି ପ୍ରକ୍ରିୟା। ଏହା ସହ ଅନୁଭୂତ ହେଉଛି ମୃଦୁ କମ୍ପନ। ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ଲୁନାର ରେକନାଇସାନ୍ସ ଅର୍ବିଟର ଦ୍ୱାରା ଉତ୍ତୋଳନ କରାଯାଇଥିବା ଫଟୋରୁ ଏହା ସ୍ପଷ୍ଟ ହୋଇଛି। ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ ହୋଇଥିବା ପ୍ରାୟ 12,000 ଫଟୋଚିତ୍ରକୁ ଅନୁଧ୍ୟାନ ପରେ ଏହି ତଥ୍ୟ ପ୍ରକାଶ କରିଛି ନାସା। ଚନ୍ଦ୍ରପୃଷ୍ଠର ଉତ୍ତର ମେରୁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ପୃଥିବୀ ପରି ଚନ୍ଦ୍ରପୃଷ୍ଠରେ ଟେକ୍ଟୋନିକ୍ ପ୍ଲେଟ୍ ନଥିବାରୁ ଚନ୍ଦ୍ର ସଙ୍କୁଚିତ ହେଉଛି। ଏହି ପ୍ରକ୍ରିୟା ଗତ 4 କୋଟି 50 ଲକ୍ଷ ବର୍ଷ ଧରି ଚାଲିଥିବା ଜଣାପଡ଼ିଛି। ଫଳରେ ଗତ କିଛି ଶହ ବର୍ଷ ଧରି ଏହି ପ୍ରକ୍ରିୟା ଫଳରେ ଚନ୍ଦ୍ର 150 ଫୁଟ ସଙ୍କୁଚିତ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନ୍ୟୁଜ୍ ପ୍ରଡ୍ୟୁସର ଅଜିତ ଦେହୁରୀ। ଅଜିତ, ଯାହା ନାସା ବର୍ତ୍ତମାନ ସ୍ପଷ୍ଟ କରିଛି ଯେ ଚନ୍ଦ୍ର ଧୀରେ ଧୀରେ ସଙ୍କୁଚିତ ହେଉଛି, ପ୍ରକୃତରେ ଏହାର କାରଣ କ'ଣ?
ଦେଖନ୍ତୁ ଏଲିନା, ଆପଣ ଶୁଣିଥିବେ କି ଯେତେବେଳେ ଛୋଟ ଆପଣ ଥିବେ କି ଆମେ ଯେଉଁ ଛୋଟ ଥିଲେ, ଆଇମା କିମ୍ବା ଦାଦିମା ଯେଉଁ କାହାଣୀ ଶୁଣନ୍ତି ଚନ୍ଦ୍ର ବିଷୟରେ କାହାଣୀ, ତା ବିଷୟରେ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ ସୂଚନା ଗବେଷଣା ନାସା ପାଇଛି କି ଚନ୍ଦ୍ର ଧୀରେ ଧୀରେ ସଙ୍କୁଚିତ ହେଉଛି, ତାର ଆକାର ଧୀରେ ଧୀରେ ଖସୁଛି, ସେ ଯେତିକି ଥିଲା ସେଥିରେ ଖସୁଛି। ଆପଣ ଯେଉଁ ଭିଜୁଆଲ ଦେଖୁଥିବେ କିମ୍ବା ଯେଉଁ ଫଟୋଚିତ୍ର ଜାରି କରିଛି ନାସା, ପାଖ 12,000ରୁ ଅଧିକ ଫଟୋଚିତ୍ର ଜାରି କରିଛି। ଆପଣ ସେ ଫଟୋଚିତ୍ରକୁ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ ତାର ସଂକୋଚନ କେମିତି ହେଉଛି। ୟାର ସଂକୋଚନ ଫଳରେ ୟାର ଗୋଟେ ପ୍ରଭାବ ପଡୁଛି ଏହା କି ଯେମିତି ଆମେ କୁହନ୍ତି କି ଭୂକମ୍ପ ହେଉଛି, ଯେମିତି ଆମର ଏଠି ପୃଥିବୀ ପୃଷ୍ଠ ଭୂକମ୍ପ ହେଉଛି, ସେମିତି ତାଙ୍କର ସେଠି ଚନ୍ଦ୍ରରେ ଯେଉଁ କମ୍ପନ ସୃଷ୍ଟି ହେଉଛି, ଯେଉଁଟା କହୁଛି ମୁନ୍ କ୍ୱେକ୍ କୁହାହେଉଛି। ତ ସେ କମ୍ପନ ସଂକୋଚନର ପ୍ରଭାବ ଏହା ହେଉଛି କି ସେ କମ୍ପନ ସୃଷ୍ଟି ହେଉଛି। ଆଉ ଏଇ ଯେଉଁ ଏଇଟା ଏବେର ପ୍ରୋସେସ ନୁହଁ, ଇଏ ଯେମିତି ହଜାର ହଜାର ବର୍ଷ ହେଲାଣି ଏମିତି ଚାଲିଛି। ଯେମିତି ସେ 150 ମିଟର ଯେଉଁଟା କୁହାଯାଉଛି, 150 ଫୁଟ ବା 50 ମିଟର ସଂକୋଚନ ହୋଇସାରିଲାଣି ଚନ୍ଦ୍ର। ତ ୟା ଉପରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ନାସା ଦେଇଛି, ତାକୁ ନେଇକି ଆହୁରି ଗବେଷଣାର ଆବଶ୍ୟକତା ରହିଛି କି ୟାର ସଂକୋଚନର କାରଣ କ'ଣ। ଯଦିଓ ସଂକୋଚନର କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଧୀରେ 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 ବର୍ଷାଧିକ ହେଲାଣି ଏଇ ପ୍ରକ୍ରିୟା ଚନ୍ଦ୍ରପୃଷ୍ଠରେ ଲାଗି ରହିଛି। ଚନ୍ଦ୍ରପୃଷ୍ଠ ସଂକୋଚନ ହେଉଛି, ସେଥିରେ ଯେମିତି କୁହାଯାଉଛି କି ରିଙ୍କଲ୍ସ, ଯେଉଁ ଆପଣ କୁହନ୍ତୁ ଲୋଚାମୁଚା, ଯେମିତିକି ସଂକୋଚନ ଫଳରେ ସେଠି ଲୋଚାମୁଚା ଭୂକମ୍ପ ଆସୁଛି। ତ ଏହାର କାରଣ କ'ଣ ବର୍ତ୍ତମାନ ପରିପ୍ରେକ୍ଷୀରେ ନାସା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦେଇନି, ଗବେଷଣା ଚାଲିଛି। ତ ଖୁବ୍ ଶୀଘ୍ର ବି ଜଣାପଡ଼ିବ କି ଚନ୍ଦ୍ରପୃଷ୍ଠରେ ସଂକୋଚନର ପ୍ରକୃତ କାରଣ କ'ଣ। ଏଲିନା।